କୁଆଡ଼େ ଗଲେ ପ୍ରଫୁଲ୍ଲ ସାମନ୍ତରା? ପ୍ରଫୁଲ୍ଲ ସାମନ୍ତରାଙ୍କୁ ନେଇ ଏବେ ଚର୍ଚ୍ଚା। ତାଙ୍କୁ ନେଇ ରାୟଗଡ଼ାରେ ଏକ ହୋଟେଲରୁ କୁଆଡ଼େ ଗଲେ ଏବେ ତାକୁ ନେଇ ସଂଶୟ ସୃଷ୍ଟି ହୋଇଛି। ଯୁବ କଂଗ୍ରେସ ପକ୍ଷରୁ ଆଜି ଏକ ପ୍ରେସମିଟ୍ ପାଇଁ ଯାଇଥିଲେ ପ୍ରଫୁଲ୍ଲ ସାମନ୍ତରା। ରାୟଗଡ଼ା ଯାଇ ଏକ ହୋଟେଲରେ ସେ ରହୁଥିଲେ। ତେବେ ଅପରାହ୍ନ 3ଟା ସୁଦ୍ଧା କିଛି ଲୋକ ତାଙ୍କୁ ନେଇଯାଇଥିବାର ସୂଚନା ମିଳିଛି। ହୋଟେଲକୁ ଆସି 3ରୁ 4 ଜଣ ଲୋକ ନେଇଯାଇଥିବାର ସୂଚନା ମିଳୁଛି। ତେବେ ଯିବା ପରଠାରୁ ପ୍ରଫୁଲ୍ଲଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିବାର ସୂଚନା ମିଳୁଛି। ପ୍ରଫୁଲ୍ଲଙ୍କୁ କିଏ ଏବଂ କାହିଁକି ନେଲା ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା ହଠାତ୍ ରାୟଗଡ଼ାର ହୋଟେଲରୁ କୁଆଡ଼େ ଗଲେ, ତାଙ୍କୁ କିଏ ନେଇଗଲା, ତାଙ୍କୁ କୋଉ କାରଣ ପାଇଁ ନିଆଗଲା, ଏବେ ସନ୍ଦେହ ଏଇଥିପାଇଁ ବଢୁଛି କି ହୋଟେଲରୁ ସେ ଯିବା ପରେ ତାଙ୍କର ଏପର୍ଯ୍ୟନ୍ତ ଫୋନ୍ ଲାଗୁନାହିଁ ବା ଫୋନ୍ ସୁଇଚ୍ ଅଫ୍ ଥିବା କଥା ଶୁଣିବାକୁ ମିଳୁଛି ବା ହୋଟେଲରୁ 3ରୁ 4 ଜଣ ଆସି ତାଙ୍କୁ ନେଇଯାଇଥିବାର ସୂଚନା ମିଳିପାରୁଛି। ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା କୁଆଡ଼େ ଗଲେ ଏବେ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ୟାକୁ ନେଇ ଅନେକ ସନ୍ଦେହ ମଧ୍ୟ କରାଯାଉଛି। ତେବେ ରାୟଗଡ଼ା ଯାଇଥିଲେ ଆଜି ଯୁବ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ରେ ଯୋଗଦେବା ପାଇଁ ପ୍ରଫୁଲ୍ଲ ସାମନ୍ତରା ରାୟଗଡ଼ାକୁ ଯାଇଥିଲେ। ରାୟଗଡ଼ାରେ ଏକ ହୋଟେଲରେ ରହୁଥିଲେ। ତେବେ ହୋଟେଲରେ ରହିବା ସମୟରେ ପ୍ରଫୁଲ୍ଲ ସାମନ୍ତରା କୁଆଡ଼େ ଗଲେ ବା ହୋଟେଲରୁ ସେ ହଠାତ୍ କୁଆଡ଼ିକି ଗଲେ ଏପର୍ଯ୍ୟନ୍ତ କିଛି ଜଣାପଡୁନାହିଁ। କୁହାଯାଉଛି କି ଅପରାହ୍ନ 3ଟା ପାଖାପାଖି କିଛି ଲୋକ, 3ରୁ 4 ଜଣ ଲୋକ ଆସି ତାଙ୍କୁ ହୋଟେଲରୁ ନେଇଯାଇଥିବାର ସୂଚନା ମିଳୁଛି। ମାଉଡ଼ି ବାରିକ ଆମର ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମାଉଡ଼ି, ହଠାତ୍ ପ୍ରଫୁଲ୍ଲ ସାମନ୍ତରାଙ୍କର ନିଖୋଜର ଖବର ଆସୁଛି। ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା କାହିଁକି ରାୟଗଡ଼ା ଯାଇଥିଲେ, କୋଉ ହୋଟେଲରେ ରହୁଥିଲେ, ଅଚାନକ ସେ କୁଆଡ଼େ ଚାଲିଗଲେ, ଏ ବାବଦରେ ଚର୍ଚ୍ଚା ହେଉଛି, କଣ ଖବର ମାଉଡ଼ି?
ଦେଖନ୍ତୁ, ଯଦି ଆଜି ସନ୍ଧ୍ୟା 4ଟା ବେଳେ ଗୋଟେ ପ୍ରେସମିଟ୍ ଡାକିଥିଲେ, ଯୁବ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ ଡକାଇଥିଲା। ସେଇ ପ୍ରେସମିଟ୍ରେ ପ୍ରଫୁଲ୍ଲ ସାମନ୍ତରା ଯୋଗ ଦେବା ନେଇ ସେ ଆମକୁ ସୂଚନା ଦେଇଥିଲେ। ତେବେ ଏଇ ସୂଚନା ଅନୁସାରେ ଆମେ 4ଟା ବେଳକୁ ଯାଇଥିଲୁ ସେ ହୋଟେଲ କୈଳାସରେ, କିନ୍ତୁ ସେଠାରେ ସେ ପ୍ରେସମିଟ୍ ସମୟରେ ସେ ଉପସ୍ଥିତ ନଥିଲେ। ତେବେ ଆମକୁ ପ୍ରେସମିଟ୍ଟା 1 ଘଣ୍ଟା ସେ ବିଳମ୍ବ କରିଥିଲେ, ତଥାପି ପ୍ରଫୁଲ୍ଲ ସାମନ୍ତରାଙ୍କର ନଥିଲା। ଯେତେବେଳେ ଆମେ ସେଇ ସମୟରେ ତାଙ୍କୁ ପଚାରିଥିଲୁ, ସେତେବେଳେ ସେଇ ସମୟରେ ସେ କହିଥିଲେ ନାଇଁ, ପ୍ରଫୁଲ୍ଲ ସାମନ୍ତରା ଆସିଥିଲେ, କିନ୍ତୁ ସେ ବର୍ତ୍ତମାନ ସେ କୁଆଡେ ଯାଇଛନ୍ତି, ତାଙ୍କର ଏବେ ଆଉ ଫୋନ ଲାଗୁନି, ତାଙ୍କ ସହିତ ଆମର ଯୋଗାଯୋଗ ହଉନି କହିଲେ। କହିଲା ପରେ ସେ ପ୍ରେସମିଟ୍ ଦେଇସାରିଲେ। ତାପରେ ଆମେ ଘରକୁ ଆସି ପହଞ୍ଚିଲା ପରେ ଗୋଟେ ସୂଚନା ମିଳିଲା ଯେ ସେଇ ଯୋଉ ହୋଟେଲ ଯୋଉଠି ପ୍ରେସମିଟ୍ ହେଇଥିଲା କୈଳାସ ହୋଟେଲ, କୈଳାସ ହୋଟେଲର 2ଟା ବେଳେ ପ୍ରଫୁଲ୍ଲ ସାମନ୍ତରା ଆସିଥିଲେ, 103 ନମ୍ବର ରୁମରେ ଥିଲେ। ତାପରେ 3ଟାରୁ 3ଟା 15ରୁ 3ଟା 25 ମଧ୍ୟରେ କେହି ଗୋଟେ 4 ଜଣ ଯୁବକ ସେଇ ତାଙ୍କ ରୁମକୁ ଯାଇଥିଲେ, ଆଉ ରୁମକୁ ଗଲା ପରେ ତାଙ୍କ ସହିତ ଇଏ ସେଠୁ ଯାଇଛନ୍ତି। ତେବେ ଏଇ କଥା ସେ ହୋଟେଲର ଯୋଉ ମ୍ୟାନେଜର ଥିଲା, ମ୍ୟାନେଜର ଯିଏ ପ୍ରେସମିଟ୍ ଡାକିଥିଲା ଭବାନୀ ଜେନା, ତାଙ୍କୁ ସେ ସୂଚନା ଦେଇଥିଲେ। କିନ୍ତୁ ଭବାନୀ ଜେନା ଆମକୁ ଏଇ କଥା କହିଛନ୍ତି। କିନ୍ତୁ ଭବାନୀ ଜେନା ସ୍ପଷ୍ଟ ଭାବରେ କରିଛନ୍ତି ଯେ ସେ ପ୍ରଫୁଲ୍ଲ ସାମନ୍ତରା ଆସିଥିଲେ, କିନ୍ତୁ 103 ନମ୍ବର ରୁମରୁ ସିଏ କୁଆଡେ ଯାଇଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ଆମେ ଫୋନ କରିଥିଲୁ, କଲା ପରେ ଫୋନଟା ସେ ରିଙ୍ଗ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ କାଟିଦେଲେ। ତାପରେ ଆଉ ଫୋନଟା ହଉନି, ସୁଇଚ ଅଫ୍ ରହିଛି। ତେବେ ଏଇ ପ୍ରକାର ସେ ସୂଚନା ଥିଲେ। ତେବେ ବର୍ତ୍ତମାନ ଆମ ଏବେ ରାୟଗଡ଼ାରେ ଚର୍ଚ୍ଚା ହଉଛି ଯେ ପ୍ରଫୁଲ୍ଲ ସାମନ୍ତରାକୁ ନେଲା କିଏ? ଯଦି ସେ ପୋଲିସ
ମାଉଡ଼ି, ଯାହା କୁହାଯାଉଛି କି ଯୋଉ ହୋଟେଲରେ ସେ ରହୁଥିଲେ ପ୍ରଫୁଲ୍ଲ ସାମନ୍ତରା, ସେଠୁ 3ରୁ 4 ଜଣ ଲୋକ କିଏ ଆସିଥିଲେ, ତାଙ୍କୁ ନେଇକି ଯାଇଥିବାର ସୂଚନା ମିଳୁଛି। ଏ ବାବଦରେ କଣ ସୂଚନା ରହିଛି?
ଦେଖନ୍ତୁ, ଯେହେତୁ ଏଇ ବାବଦରେ ସେ ଯୋଉ ଯାଇଛନ୍ତି ଏହା ସତ୍ୟ, ଯାହାକି ଯିଏ ପ୍ରେସମିଟ୍ ଡାକିଥିଲା ଭବାନୀ ଶଙ୍କର ଜେନା, ସିଏ ସ୍ପଷ୍ଟ କହିଛନ୍ତି। କିନ୍ତୁ ଯୋଉ ପ୍ରେସମିଟ୍ ଡକାଯାଇଥିଲା ସେଥିରେ ରହିଛି କିଛି ସନ୍ଦେହ, ଯାହାକି ପ୍ରେସମିଟ୍ ଡାକିବାର
ଏ ପର୍ଯ୍ୟନ୍ତ ପୋଲିସରେ ଖବର ଦିଆଗଲାଣି କି?
ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଖବର ଦିଆଯାଇନି, କିମ୍ବା ପୋଲିସଙ୍କର ସହିତ ଆମେ ଯୋଗାଯୋଗ କରିଥିଲୁ, ଏସପି ଫୋନ ଉଠାଉନାହାନ୍ତି, କିମ୍ବା ପ୍ରଫୁଲ୍ଲ ସାମନ୍ତଙ୍କ ମଧ୍ୟ ଯୋଗାଇଥିଲୁ, ତାଙ୍କର ବି ଫୋନ ହଉନି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ବାହାରି ପାରୁନି। ତାଙ୍କୁ କିଏ ନେଲା ନା ଇଏ ଗଲେ, ଏଇଟା କାହିଁକି ଗଲେ, ଏଟାର କୌଣସି ମଧ୍ୟ ସ୍ପଷ୍ଟୀକରଣ ମିଳିପାରି ନାହିଁ।
ଓକେ, ମୁଁ ଫେରୁଛି ମାଉଡ଼ି ଆପଣଙ୍କ ପାଖକୁ ଆଉ କିଛି ସୂଚନା ପାଇଁ। ଆମ ସହିତ ଇନସାଫ ସଂଗଠନର ଆବାହକ ନରେନ୍ଦ୍ର ମହାନ୍ତି ବର୍ତ୍ତମାନ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଏ ବାବଦରେ କଣ ଖବର ଆପଣଙ୍କ ପାଖରେ ଅଛି? ଅଚାନକ ପ୍ରଫୁଲ୍ଲ ସାମନ୍ତରାୟ ରାୟଗଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାର ଥିଲା, ହଠାତ୍ ସେ କୁଆଡ଼େ ଚାଲିଗଲେ, ସନ୍ଦେହ କଣ ବର୍ତ୍ତମାନ କରାଯାଉଛି? ଶ୍ରୀଯୁକ୍ତ ମହାନ୍ତି।
ଆପଣ ଜାଣନ୍ତି ଯେ ନିୟମଗିରି ସୁରକ୍ଷା ସମିତି ଉପରେ ଗତ କିଛି ଦିନ ଧରି ଯୋଉ ଭଳି ଭାବରେ ମିଛ ଅଭିଯୋଗ ଆକ୍ରମଣ ଚାଲିଛି ଏବଂ କାଶୀପୁରରେ ଯୋଉ ଲୋକମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଭିତରୁ ପାଖାପାଖି 25 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେ ସମ୍ପର୍କରେ ଯୋଉ ରାୟଗଡ଼ାର ଆଇନଜୀବୀ ମାନଙ୍କ ସହିତ ସେ ପରାମର୍ଶ କରିବାର ଥିଲା ସେମାନଙ୍କର କେସ୍ ବାବଦରେ, ଜାମିନ ବାବଦରେ, ଏବଂ ମୁଁ ମଧ୍ୟ ତାଙ୍କ ସହିତ ଯିବାର ଥିଲା, କିନ୍ତୁ ମୋର ଅନ୍ୟ କିଛି ଜରୁରୀ କାମ ଯୋଗୁଁ ମୁଁ ତାଙ୍କ ସହିତ ଯାଇପାରିନଥିଲି। କିନ୍ତୁ ସେ ଆମର ଜଣେ ସେଠି ଆକ୍ଟିଭିଷ୍ଟ ଥିଲେ, ତାଙ୍କ ସହିତ ଯାଇକି ଖରାବେଳେ ସେ ତାଙ୍କର ମଧ୍ୟାହ୍ନ ଭୋଜନ କରି ଯେତେବେଳେ ସେ ହୋଟେଲରେ ରହିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାର ଥିଲା, ସେତେବେଳେ ସାଧା ପୋଷାକଧାରୀ କିଛି ତାଙ୍କୁ ତଳକୁ ଡାକି ଆଣି ତାଙ୍କୁ ମାନେ କିଡନାପ, ଏକ ପ୍ରକାର ଅପହରଣ କରି ନେଇଛନ୍ତି। ଏବଂ ସେ ସମ୍ପର୍କରେ କିଛି ଆକ୍ଟିଭିଷ୍ଟ ମଧ୍ୟ ଏସପି ରାୟଗଡ଼ାଙ୍କୁ ଫୋନ କଲା ପରେ ମଧ୍ୟ ସେ କେତେକଙ୍କର ତ ଫୋନ ଉଠଉନାହାନ୍ତି, ଯାହା ମୋ ପୂର୍ବରୁ ଜଣେ ବନ୍ଧୁ କହୁଥିଲେ, କିନ୍ତୁ ଆଉ ଜଣେ ବନ୍ଧୁ ଫୋନ କରିଥିଲେ, ସେ କହିଲେ ଆମ ପାଖରେ ଏମିତି କିଛି ଖବର ନାହିଁ, ଆମେ ଦେଖୁଛୁ। ତେଣୁ ଆମେ ସନ୍ଦେହ କରୁଛୁ ତାଙ୍କୁ ପୋଲିସ ଅପହରଣ କରିନେଇଛି ଏବଂ ଯୋଉ ଜନ ଆନ୍ଦୋଳନ ଚାଲିଛି, ରାଷ୍ଟ୍ର ଦମନ ଚାଲିଛି, ତା ବିରୁଦ୍ଧରେ ଯଦି ସେ ଯେହେତୁ ଜଣେ ମୁଖର ବ୍ୟକ୍ତିତ୍ୱ, ସେ ସ୍ୱର ଉତ୍ତୋଳନ କରୁଛନ୍ତି ଜଳ, ଜମି, ଜଙ୍ଗଲର ଅଧିକାର ପାଇଁ ଯୋଉ ଆନ୍ଦୋଳନକୁ, ସେଇ ଆନ୍ଦୋଳନକୁ ଦମନ କରିବା ପାଇଁ, ଭିନ୍ନ ମତକୁ ଦମନ କରିବା ପାଇଁ ଏଇଟା ରାଜ୍ୟ ସରକାରଙ୍କର ଗୋଟା ରଣକୌଶଳ ଏବଂ ସେଇ ରଣକୌଶଳର ଅଙ୍ଗ ଭାବରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଅପହରଣ କରିନିଆଯାଇଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଇଏ ବଡ଼ ଅଭିଯୋଗ କରୁଛନ୍ତି କି ପ୍ରଫୁଲ୍ଲ ସାମନ୍ତରା ରହୁଥିବା ହୋଟେଲରେ ତାଙ୍କୁ ସେଠୁ କିଛି ସାଦା ପୋଷାକଧାରୀ ଲୋକ ଆସି ଉଠାଇ ନେଇଛନ୍ତି ଏବଂ ଆପଣ ସନ୍ଦେହ କରୁଛନ୍ତି କି ପୋଲିସ ହିଁ ତାଙ୍କୁ ଉଠାଇ ନେଇଛି?
ହଁ, କାରଣ ଆମର କୃଷ୍ଣ ଶିକକାକୁ ଯୋଉଭଳି ଭାବରେ ଲାଞ୍ଜିଗଡ଼ କଲ୍ୟାଣ ସିଂହପୁର ଥାନା ସମ୍ମୁଖରୁ ଉଠେଇ ନିଆଗଲା ଏବଂ 4 ଦିନ ପର୍ଯ୍ୟନ୍ତ ଅନ୍ଧକାରରେ ରଖାଗଲା, ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଆମେ ହେବିୟସ କର୍ପସ ଦାଖଲ କରିବାକୁ ସମସ୍ତ ପ୍ରସ୍ତୁତି କରିଥିଲୁ, ସେଇଦିନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଗଲା 2018 ମସିହାର ଗୋଟା ମିଛ କେସରେ। ଏବଂ ସେଇଭଳି ଭାବରେ ଅଗଷ୍ଟ 11 ତାରିଖରୁ ଉଠେଇ ନିଆଗଲା ରାୟଗଡ଼ାରୁ ଗୋଟେ ଲଜରୁ ଉପେନ୍ଦ୍ର ବାଗ, ଯିଏ ନିୟମଗିରି ସୁରକ୍ଷା ସମିତିର ଜଣେ ଦୃଢ ସମର୍ଥକ, ତାଙ୍କୁ ଅଗଷ୍ଟ 14 ତାରିଖ ଦିନ ରାତିରେ, ମଧ୍ୟରାତ୍ରିରେ ତାଙ୍କୁ କୋର୍ଟରେ ହାଜର କରାଗଲା। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ, ନହେଲେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଅଲଗା କୌଣସି ଏଠି ଇଏ କାରଣ ନାହିଁ। ଏଇ ସବୁ କାରଣ ପାଇଁ ଯେହେତୁ ସେ ଏଇ ସବୁ ଯୋଉ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଦମନ ଲୀଳା,
ଶ୍ରୀଯୁକ୍ତ ମହାନ୍ତି, ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା ବିଭିନ୍ନ ପ୍ରକାର ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ଯାହାକି ସରକାର ବିରୋଧୀ ଆନ୍ଦୋଳନରେ ମଧ୍ୟ ଆମେ ତାଙ୍କୁ ଦେଖିବାକୁ ପାଉଛୁ। କିନ୍ତୁ ଇଏ ରାୟଗଡ଼ାରେ ଖାସ କରି କୋଉ କାର୍ଯ୍ୟକ୍ରମ ଥିଲା? ରାୟଗଡ଼ାରେ କୁହାଯାଉଛି ଏକ ସାମ୍ବାଦିକ ସମ୍ମିଳନୀ କରିବାର ଥିଲା, ତ ତା ପୂର୍ବରୁ କାହିଁକି ପ୍ରଫୁଲ୍ଲ ସାମନ୍ତରାକୁ ଉଠାଇ ନିଆଗଲା?
ରାୟଗଡ଼ା ସାମ୍ବାଦିକ ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ବା କୌଣସି ଭାବରେ ସରକାରଙ୍କ ବିରୁଦ୍ଧରେ ଯୋଉ ଜନମତ ତେଜୁଛି, ଏଇ ଜନମତ କିଭଳି ଆଉ ଆଗକୁ ସମ୍ପ୍ରସାରିତ ନ ହଉ, ସେଇ ଚକ୍ରାନ୍ତରେ ଓଡ଼ିଶାର ସରକାର ଏଭଳି ଅଗଣତାନ୍ତ୍ରିକ ନିନ୍ଦନୀୟ କାମ କରିଛନ୍ତି। ଏବଂ ଏହା ହଉଛି
ଆପଣଙ୍କର ଯୋଗାଯୋଗ କାହା ସହିତ ହେଲାନି କି ଶ୍ରୀଯୁକ୍ତ ମହାନ୍ତି? ଏ ଘଟଣା ପରେ ଯୋଉ ସୋସିଆଲ ଆକ୍ଟିଭିଷ୍ଟ କିମ୍ବା ଯୋଉମାନେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ, ସେମାନେ ପୋଲିସକୁ ଏ ବାବଦରେ ଅଭିଯୋଗ କଲେଣି କି ସ୍ଥାନୀୟ ପୋଲିସରେ?
ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ ଏସପିଙ୍କି ସହିତ ଯୋଗାଯୋଗ କରାହଉଛି, ସ୍ଥାନୀୟ ପୋଲିସ କି ଯୋଗାଯୋଗ କରାହଉଛି।
କଣ କହୁଛନ୍ତି ଏସପି କିମ୍ବା ବରିଷ୍ଠ ପୋଲିସ ଅଧିକାରୀ ଯୋଉମାନଙ୍କ ସହିତ ଯୋଗାଯୋଗ ହଉଛି?
ସେମାନେ ତ ଏସପି ତ ମନା କରୁଛନ୍ତି ଯେ ଆମ ପାଖରେ କିଛି ଖବର ନାହିଁ, ଆମେ ଦେଖୁଛୁ, ଯଦି ମୋ ପାଖରେ ସେମିତି କିଛି ଖବର ନାହିଁ, ଆମେ ଦେଖୁଛୁ, ଯଦି କିଛି ଅପଡେଟ ମିଳେ ଆମେ ଆପଣଙ୍କୁ ଜଣେଇବୁ, ଏଇଭଳି ଭାବରେ କହୁଛନ୍ତି।
ଏ ନେଇ କିଛି ଲିଖିତ ଅଭିଯୋଗ ହେଲାଣି କି?
ଯେମିତି ପୂର୍ବରୁ
କାରଣ ଆପଣ ଅପହରଣ କଥା ମଧ୍ୟ କହୁଛନ୍ତି, ଯଦି ପୋଲିସ ନ ନେଇଛି ତାହେଲେ ନେଲା କିଏ? ଏ ବାବଦରେ ଲିଖିତ ଅଭିଯୋଗ ହେଲାଣି କି?
ଲିଖିତ ଏ ତ ମାନେ ଗୋଟେ ଆମେ ଯେତେବେଳେ ଖବର ପାଇଲୁ ଗୋଟେ ଘଣ୍ଟା 2 ଘଣ୍ଟା ଭିତର କଥା, ତେଣୁ ନିଶ୍ଚିତ ଭାବରେ ଆମେ ଅଭିଯୋଗ କରିବୁ ଏବଂ ତୁରନ୍ତ ଯଦି ତାଙ୍କୁ ହାଜର ନ କରାଯାଏ ଆମେ ଓଡ଼ିଶା ହାଇକୋର୍ଟରେ ହେବିୟସ କର୍ପସ କରିବୁ ବା ଅନ୍ୟାନ୍ୟ ପଦକ୍ଷେପ ନେବୁ।
ଆଜ୍ଞା
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କ ଏ ଅଗଣତାନ୍ତ୍ରିକ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ପଦକ୍ଷେପ ନେବୁ।
ଶ୍ରୀଯୁକ୍ତ ମହାନ୍ତି, ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା ରାୟଗଡ଼ାରେ, ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା, ଏଇଟା କୋଉ ପ୍ରସଙ୍ଗରେ ଥିଲା? ପ୍ରଫୁଲ୍ଲ ସାମନ୍ତରାୟ ଏ ସାମ୍ବାଦିକ ସମ୍ମିଳନୀ କୋଉ ଉଦ୍ଦେଶ୍ୟରେ କରୁଥିଲେ?
ସାମ୍ବାଦିକ ସମ୍ମିଳନୀ ଆପଣ ଦେଖନ୍ତୁ, ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ନିୟମଗିରି ସୁରକ୍ଷା ସମିତି ଏବଂ ଯୋଉ ସିଜିମାଳି କୁଟୁମାଳିର ସୁରକ୍ଷା ପାଇଁ ଯୋଉଠି ଯୋଉ ଆନ୍ଦୋଳନ ଚାଲିଛି ଏବଂ ତା ଉପରେ ଯୋଉଭଳି ଭାବରେ ଦମନ ଲୀଳା ଚାଲିଛି, ରାତି ଅଧରେ ପୋଲିସ ଉଠେଇ ନେଇଯାଉଛି ଏବଂ ସେମାନଙ୍କୁ 2 ଦିନ 3 ଦିନ ଧରିକି ନିର୍ଯାତନା ଦେଲା ପରେ, ଶାରୀରିକ ନିର୍ଯାତନା ଦେଲା ପରେ ପୁଣି କୋର୍ଟରେ ପ୍ରଡ୍ୟୁସ କରୁଛନ୍ତି ଅନ୍ଧକାରରେ ରଖିକି ତାଙ୍କ ପରିବାର ବର୍ଗକୁ, ଅନ୍ୟମାନଙ୍କୁ। ତେଣୁ ସେ ସମ୍ପର୍କରେ ସେ ଆଜି ସାମ୍ବାଦିକ ସମ୍ମିଳନୀରେ କହିବାର ଥିଲା ଏବଂ ଯୋଉ କେସ୍ ଚାଲିଛି, ଯୋଉମାନେ ଜେଲରେ ଅଛନ୍ତି ସେମାନେ କିଭଳି ଭାବରେ ତାଙ୍କୁ ଆଇନଗତ ସହାୟତା ଦିଆଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ଆମର ଆଇନଜୀବୀ ମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ପ୍ରଫୁଲ୍ଲ ସାମନ୍ତରା ସେ ରାୟଗଡ଼ା ଯାଇଥିଲେ।
ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆପଣ କଣ କରିବେ? କିଛି ଆଲୋଚନା ଆପଣଙ୍କର ହେଲାଣି?
ଆମେ ବର୍ତ୍ତମାନ ବନ୍ଧୁମାନେ ଯୋଉମାନେ ବିଭିନ୍ନ ଜନ ଆନ୍ଦୋଳନର ସମର୍ଥକ, ଆମେ ପରସ୍ପର ଭିତରେ ଆଲୋଚନା କରୁଛୁ ଏବଂ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ନିନ୍ଦନୀୟ ଅଗଣତାନ୍ତ୍ରିକ କାର୍ଯ୍ୟ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ଯୋଉଭଳି ଭାବରେ ଭାବିଛନ୍ତି ଦମନ କରିକି ଜନତାର ସ୍ୱରକୁ ବନ୍ଦ କରିଦେବେ, ସେଇଟା ଅସମ୍ଭବ। ଇତିହାସରେ ସେଇଟା ହେଇନି କି ଓଡିଶା ସରକାର, ବିଜେଡି ସରକାର ମଧ୍ୟ ତାହା କରିପାରିବେ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ଇନସାଫ ସଂଗଠନର ଆବାହକ ନରେନ୍ଦ୍ର ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଇଏ ସାଂଘାତିକ ଅଭିଯୋଗ ସେ ଆଣୁଛନ୍ତି କି ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଇଥିବାର କୁହାଯାଉଛି। ଆମ ସହିତ ଆମର ପ୍ରତିନିଧି ମାଉଡି ବାରିକ ମଧ୍ୟ ଯୋଡ଼ି ହେଉଛନ୍ତି। ମାଉଡି, ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା ଅଚାନକ କୁଆଡ଼େ ଚାଲିଗଲେ? ଏବେ ଇଏ ଅଭିଯୋଗ କରୁଛନ୍ତି ତାଙ୍କର ସହଯୋଗୀ ବା ଅନ୍ୟ ସାମାଜିକ କର୍ମୀମାନେ କି ତାଙ୍କୁ ପୋଲିସ ଉଠେଇ ନେଇଛି, ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଇଏ ଏକ ଦମନ ଲୀଳା ପୋଲିସର।
ଦେଖନ୍ତୁ, ଯଦି ବର୍ତ୍ତମାନ ତାଙ୍କୁ ତ ମୁଁ ନିଆଯାଇଛି ବୋଲି କୁହାଯାଉଛି ଯେ ନିଆଯାଇଛି ସତ କଥା, କିନ୍ତୁ କିଏ ନେଇଛି ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ସେ ପୋଲିସ ନେଇଛନ୍ତି ନା ଆଉ କିଏ ନେଇଛନ୍ତି ତାର ସ୍ପଷ୍ଟ ହେଇନି, ଯାହା ଫଳରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ ଯେ ନା କୋଉ କାରଣ ପାଇଁ ନିଆଯାଇଛି। ତେବେ ଯଦି ଆଜିର ଯୋଉ ଘଟଣା ଘଟିଲା, ତେବେ 4ରୁ 5 ଜଣ।
ଆପଣ ଯେତେବେଳେ ସାମ୍ବାଦିକ ସମ୍ମିଳନୀକୁ ଯାଇଥିଲେ ତା ପରଠୁ ବର୍ତ୍ତମାନ କେତେ ସମୟ ହେଲାଣି, ଏ ଭିତରେ କୌଣସି ବି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିଲାଣି କି?
ଦେଖନ୍ତୁ, ଯଦି ବାରମ୍ବାର ଆମେ ଏସପିଙ୍କ ସହିତ ଯୋଗାଯୋଗ କରୁଛୁ, ଏସପିଙ୍କ ଫୋନ କରୁଛୁ, କିନ୍ତୁ ଏସପି ସେ ଫୋନ ଉଠଉନାହାନ୍ତି। ପୋଲିସ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗ ହେଇପାରୁନି। ଯଦି ଘଟଣା ଯଦି କହିବା ତ 3ଟା 15ରୁ 25 ମଧ୍ୟରେ ରହିଛି, ତେବେ ବର୍ତ୍ତମାନ 6ଟା 7 ବାଜିବାକୁ ଯାଉଛି।
ଓକେ, ବହୁତ ଧନ୍ୟବାଦ ମାଉଡି।
ମୋଟାମୋଟି।
ଅପେକ୍ଷା ରହିବ ପୋଲିସ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛି, କାରଣ ଅଭିଯୋଗ ଏମିତି ଆସିଲାଣି କି ଯେହେତୁ ବିଭିନ୍ନ ପ୍ରକାର ଜନ ଆନ୍ଦୋଳନରେ ସାମିଲ ହେଉଥିଲେ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ, ତେଣୁ ତାଙ୍କ ଭଏସକୁ, ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଇଏ ଏକ ଦମନ ଲୀଳା ପୋଲିସର ଏବଂ ପୋଲିସ ହିଁ ସାଦା ପୋଷାକରେ ଆସି ତାଙ୍କୁ ଉଠାଇ ନେଇଛି। ସାଂଘାତିକ ଅଭିଯୋଗ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବରିଷ୍ଠ ପୋଲିସ ଅଧିକାରୀ କିମ୍ବା ଏସ୍ପିଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିପାରି ନାହିଁ।